ଦିଅରକୁ ପିଟିଛନ୍ତି ଆଣିକି ଗୋଟେ ଯେଉଁ କୋଦାଳ ବେଣ୍ଟରେ, ମୋ ଯାଆକୁ ପିଟିଛନ୍ତି ଗୋଟେ ଆଣିକି ଲୁହାରେ, ମୋତେ ପିଟିଛନ୍ତି ଗୋଟେ ବାଡ଼ିରେ। ଆଜ୍ଞା, ମୋ ନାଁ ନିରୁପମା ଜେନା।
ଘର?
ଅଣ୍ଡିଆ। ଆଜ୍ଞା, ଏଇଥିପାଇଁ ମାଡ଼ଗୋଳ ହେଲା ଯେ ଆମ ଜାଗା ଉପରେ ସେମାନେ ଜୋର ଜବରଦସ୍ତ ଆସିକି ବୋରିଂ କରୁଥିଲା ଥିବାରୁ ଆମେ ଯାଇ ବିରୋଧ କରୁଛୁ। ତାପରେ ସିଏ ସମସ୍ତେ ମିଶିକି ଦୌଡ଼ି ଆସିକି ଆମ ପରିବାର ଆମେ ତିନି ଜଣ, ଦି ଯା ମୋ ଦିଅର ମିଶିକି ବନ୍ଦ କରିବା ଦୋଷରୁ ସିଏ ଆସିକି ଆମକୁ ପିଟା ମରା କରି ମାଡ଼ଟା ଆରମ୍ଭ କଲେ।
କ'ଣ ବିବାଦ କ'ଣ ତମର?
ଆମର ସେମାନେ ଶତ୍ରୁ, ଆମ ଭାଇ ପଡ଼ିଶା, ସେମାନେ ଆମର ବିବାଦୀ ଯେ ଏଇଥି କାରଣରୁ ସେ ଆମ ଜାଗା ଉପରେ ସେମାନଙ୍କର ଜୋର ଜବରଦସ୍ତ ସେମାନଙ୍କର ଦଖଲଦାରୀ ଚାହୁଁଛନ୍ତି। ଆମେ ସେଇଟା ବାରଣ କଲା ଦୋଷରୁ ସେମାନେ ଆମକୁ ବାଡ଼େଇଲେ।
କେତେ ଜଣ ଲୋକଙ୍କୁ ବାଡ଼େଇଛନ୍ତି? କୋଉ ଥର ବାଡ଼େଇଛନ୍ତି?
ବାଡ଼େଇଛନ୍ତି ଆଣିକି ମୋ ଦିଅରକୁ ପିଟିଛନ୍ତି ଆଣିକି ଗୋଟେ ଯେଉଁ କୋଦାଳ ବେଣ୍ଟରେ, ମୋ ଯାଆକୁ ପିଟିଛନ୍ତି ଗୋଟେ ଆଣିକି ଲୁହାରେ, ମୋତେ ପିଟିଛନ୍ତି ଗୋଟେ ବାଡ଼ିରେ।
ହଁ, ତ ଏ ନେଇ ଆପଣ ଥାନାରେ ଜଣେଇଥିଲେ?
ଆଜ୍ଞା, ଆମେ ଥାନାକୁ ଯାଇଥିଲୁ। ଥାନାକୁ ଯିବାରୁ ସେମାନେ ଆମକୁ ବନ୍ଦ କରିକି ଅଟକେଇବା ଦୋଷରୁ ଆମେ ଗଣ୍ଡଗୋଳ ଆରମ୍ଭ ହେଇନଥିଲା, ତା ପୂର୍ବରୁ ଯାଇକି ଆମେ ଏଫଆଇଆର୍ ଦେଇଛୁ। ଆମକୁ କହିଲେ ହଁ ଆମେ ବନ୍ଦ କରିମୁ। ତେଣୁ ଆମେ ଅପେକ୍ଷାରେ ରହିଲା ପରେ ସେ ଆସିଲେନି। ତାପରେ ଆମେ ଯାଇକି ତାଙ୍କୁ ବନ୍ଦ କରୁଛୁ। ତାପରେ ଏଇ ମାଡ଼ଟା ଆମ ଉପରେ ବସିଛି। ଏଇ ତ ଆରମ୍ଭ ହେଲା ମାଡ଼। ତାପରେ ଏଇ ସବୁ ଛିନଛତ୍ର ହେଇଗଲେ, ବୋରିଂ ବାଲା ପଳେଇଲେ, ଆମେ ତ ପଳେଇ ଆସିଛୁ ମେଡ଼ିକାଲ। ହଁ, ବୋରିଂ ବାଲା ବି ସେଇଠି ରହିଲେ, ଗଲେ ନାହିଁ। ଆମେ ଥାନାକୁ ତାପରେ ଏଫଆଇଆର୍ ବି ନେଇକି ଯାଇଛୁ। ସେମାନେ ଆମ କଥା କୌଣସି ବୁଝିଲେ ନାହିଁ।
କୋଉ ଥାନା?
ଆମର ଥାନା କେନ୍ଦ୍ରାପଡ଼ା। ହଁ, କେନ୍ଦ୍ରାପଡ଼ା ଥାନା ବା ଆମର।
ଫାଣ୍ଡି।
ଆଜ୍ଞା, କଥା କୌଣସି ରିକ୍ସ ନେଲେ ନାହିଁ କି ବୁଝିଲେ ନାହିଁ।
କାହିଁକି?
ସେ ବୁଝିଲେ ନାହିଁ ଯେ ତାଙ୍କର ସେ ସବୁବେଳେ ତାଙ୍କ ସପୋର୍ଟ ୱାନ୍ ସାଇଡ଼୍ ହେଇକି ରହିଲେ। ସରପଞ୍ଚ ଏବଂ ଭଦ୍ରଲୋକି ସାଇଡ଼୍ରେ ହେଇକି ସେମାନେ ରହିଲେ। ସେମାନେ କହିଲେ ହେଙ୍କା ଜୋର କଲେ, ସବୁବେଳେ ଗୋଟେ କଥା କହିଲେ, ସେ ଘର କରନ୍ତୁ, ତୁମେ ତାଙ୍କୁ ଏଇ ସାଙ୍ଗେ ଛାଡ଼ିଦିଅ। ଆମେ କହିଲୁ ନା, ଆମେ ଏଇ ସାଙ୍ଗେ ତାଙ୍କୁ କେବେ ଛାଡ଼ିମୁନୁ, ଆମ ଜାଗା ପାଇସାନି ଆମେ ଛାଡ଼ିମୁ। ଆମେ ଏଇ କଥା କହିବାରୁ ଆମକୁ ସେମାନେ ମାଡ଼ ମାଇଲେ।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସେ ଯେଉଁ ଫାଣ୍ଡିବାଲା ଥାନା ସରପଞ୍ଚ ଭଦ୍ରଲୋକଙ୍କୁ ତାଙ୍କ ନାଁରେ ଆମେ ଏଫଆଇଆର୍ ଦେମୁ କି କେସ୍ କରିମୁ।
ନ୍ୟାୟ ଦାବି କରୁଛନ୍ତି?
ଆଜ୍ଞା, ଆମେ ଏଇଟା ଚାହୁଁଛୁ। ସେ ଆମ କୌଣସି କଥା 5 ବର୍ଷ ହେଲାଣି ସେ ଆମର ଶୁଣୁନାହାନ୍ତି। ଆମ ଉପରେ ବିପଦ ଉପରେ ବିପଦ ମାଡ଼ି ଆସୁଛି, ତଥାପି ସେ ଆମକୁ ସାହାଯ୍ୟ କରୁନାହାନ୍ତି। ଅପରିଚିତ ଲୋକଙ୍କ ପାଖରୁ ସାହାଯ୍ୟ ପାଇବାରୁ ସେମାନେ ଟଙ୍କା ଖାଇକି ଆମର କୌଣସି କଥା ସେ ଶୁଣିତେ ଚାହିଁଲେ ନାହିଁ। ସେ ଆମ କଥା ସେ କୌଣସି ଗୁରୁତ୍ୱ ବି ନେଉନାହାନ୍ତି। ଆମେ ଆମ ଫାଣ୍ଡିବାଲା, ଆମ ପୋଲିସ ବାଲା, ଆଉ ଆମ ପକ୍ଷରେ ସରପଞ୍ଚ କି ଭଦ୍ରଲୋକି କୌଣସି କଥା ପଦେ ବି ଆସି କହିପାରୁନାହାନ୍ତି।
କିଏ ନଉନି?
ଆମେମାନେ ଚାହୁଁଛୁ ଯେ ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ। ହଁ, ଆମେ ସାହାଯ୍ୟ ଖୋଜୁଛୁ, ଆପଣମାନେ ଆମକୁ ସାହାଯ୍ୟ କରିବେ। ଆମକୁ ଯେଉଁମାନେ ମାଡ଼ ମାରିଛନ୍ତି ଆମ ଜାଗା ପାଇଁ, ଆଉ ଯେଉଁମାନେ ଆମକୁ ଗଣ୍ଡଗୋଳ ଆରମ୍ଭ କରେଇଛନ୍ତି, ଆମ କଥା କିଛି ବୁଝିଲେନି, ଆପଣମାନେ ଆମକୁ ସେତିକି ସାହାଯ୍ୟ କରିବେ ବୋଲିକି ଆମେ ଚାହୁଁଛୁ।